ସବୁ ସ୍ୱାସ୍ଥ୍ୟ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ଚିଠି। ରାଜ୍ୟରେ ଅକ୍ସିଜେନ୍ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ଅନୁରୋଧ। ସବୁ ମେଡିକାଲରେ 48 ଘଣ୍ଟାର ଅକ୍ସିଜେନ୍ ରଖିବାକୁ ନିର୍ଦ୍ଦେଶ। ଦେଶରେ 24 ଘଣ୍ଟାରେ 1,94,000 ନୂଆ କେସ୍। ରାଜ୍ୟରେ 8,000 ଟପିଲା ଦୈନିକ କରୋନା ସଂକ୍ରମଣ। ପଜିଟିଭିଟି ରେଟ୍ 11.76%। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଓ ସୁନ୍ଦରଗଡ଼। କେବଳ ଖୋର୍ଦ୍ଧାରୁ 30% କେସ୍। ସୁଧୁରିବ କି ଡ୍ରାଗନ? ଏଲ୍ଏସିରେ ଉତ୍ତେଜନା ନେଇ ଭାରତ ଚୀନର ବରିଷ୍ଠ କମାଣ୍ଡରଙ୍କ ମଧ୍ୟରେ 14ତମ ଆଲୋଚନା। ଚୀନର ଚୁସୁଲ ମଲ୍ଡୋରେ ଚାଲିଛି କଥାବାର୍ତ୍ତା। ପୂର୍ବ ଆଲୋଚନାରୁ ବାହାରି ନାହିଁ ନିଷ୍କର୍ଷ। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ମାମଲା। ପୂର୍ବତନ ଜଷ୍ଟିସ୍ ଇନ୍ଦୁ ମଲହୋତ୍ରାଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ କଲେ ସୁପ୍ରିମକୋର୍ଟ। ଡିଜି ଏନ୍ଆଇଏ ଓ ଏଡିଜିପି ପଞ୍ଜାବ ସାମିଲ। ଏବଂ ପଞ୍ଚଭୂତରେ ବିଲୀନ ହେଲା ମିହିର ଦାସଙ୍କ ପାର୍ଥିବ ଶରୀର। କଟକ ସତୀଚୌରା ଶ୍ମଶାନରେ ହେଲା ଶେଷକୃତ୍ୟ। ରାଜ୍ୟ ସରକାରଙ୍କ ତରଫରୁ ଦିଆଗଲା ଗାର୍ଡ ଅଫ୍ ଅନର। ଶୋକରେ ବୁଡ଼ିଲା ସିନେ ଜଗତ।